ମା।
ହଁ।
ମତେ 50 ଟଙ୍କା ଦେଲ, ଗୋଟେ ଭଲ ପ୍ଲାଷ୍ଟିକ ରସି ଆଣିବି।
ରସି?
ହଁ।
ରସି କଣ ହବ ବା?
ରସି ବେକରେ ନଗେଇଦେବି, ଟାଙ୍ଗିଦେବି, ଝୁଲି ମରିଯିବି।
ଏ ବୁଆ,
ଆରେ ମରିବ କାହିଁକି? କଣ ହେଇଛି କି?
ତୁ ସୁଇସାଇଡ କରିବୁ?
ହଁ।
ସେ ଲମ୍ବା ଛୁରୀ ବଉଡାଣିଟା ଦେଲୁ, ସେ ଲମ୍ବା ଛୁରୀଟା ଦେବା।
ଛୁରୀ?
ହଁ, ଆଣିଲୁ। ଆଣବା।
ଛୁରୀ କଣ କରିବ ବା? ଦେଲ ମା ଛୁରୀ।
ଆଣେ।
ଶାଶୁମା, ଛୁରୀ କଣ କରିବ?
କଣ କରିବି ଦେଖୁନୁ। ଆହା, ତୋ ହାତରେ ଦେଖେଇଲୁ।
ହାତ କଣ ଦେଖେଇବି?
ଦେ, ଏଟା କାଟିଦିଏ। ଆକୁ କାଟିଦେଲେ ତ ମରିଯିବୁ ଆଉ।
ଦେ, କାଟ।
ଦେବି ତ?
କାଟ।
ହଁ?
ହୁଁ, କାଟ।
ଦେବି?
କାଟୁନାହାନ୍ତି, କାଟନ୍ତୁ।
ଏ ବୁଆ, ତୋର ଏତେ ସାହସ?
ହଁ, କଣ?
ହେଁ? ମୁଁ କଣ ସତରେ ତତେ ମାରିବି ନା କଣ ବା? ଏ?
ମୁଁ କଣ ସତରେ ଆତ୍ମହତ୍ୟା କରିବି ନା କଣ ବା?
ଏ ପୋଡା ମୁହାଁ, କରିବୁନି?
ନାଇଁ।
ମୋ ସାଙ୍ଗେ ଖେଳୁଥିଲୁ?
ନାଇଁ, ଖେଳୁ ନଥିଲି।
ଆଉ?
ପରଦିନ ଖବର କାଗଜରେ ଦେଇଥିଲା, ନୂତନ ଅଭିନେତା ଅଭିନେତ୍ରୀ ଆବଶ୍ୟକ। ସେଠିକି ଯିବା ପାଇଁ ହେଲେ ଆତ୍ମହତ୍ୟା ଉପରେ ଗୋଟେ ବିଷୟବସ୍ତୁ କରିବାକୁ ପଡିବ। ମୁଁ ସେଇଗୋଟାକ ରିହର୍ସାଲ କରିଥିଲି ନା।
ଓ, ସେ ରିହର୍ସାଲ କରିଥିଲୁ? ଆଲୋ ଆଲୋ, ଏ ତୁ ତ ଏକଦମ ଭଲ ଆକ୍ଟିଂ କଲୁନି ଆଉ। ହଁ ବା, ପୁରା ଏକଦମ ମାନେ ଠିକ ଠିକ ଲାଗୁଛି।
ଠିକ ଲାଗିଲା?
ଭୁଲ ଭୁଲ ଲାଗୁନି। ହଁ ବା।
ଜାଣିଯିବ ହଁ।
ତୁ ପାସ୍ କରିଯିବୁ, ଜାଣିଲୁ? ହେଁ? ଇଏ ହଳ, ମତେ ଲାଗୁଛି ତୁ ବହୁତ ଜଲ୍ଦି ବଡ ହିରୋ ହେଇଯିବୁ, ଆମକୁ ଛାଡିକି କୁଆଡେ ପଳେଇବୁ ବା। ଗୋଟେ କାମ କର, ଇଏ ନାଚ ଥର ପାଇଁ ଇଏ ଆମ ଯୋଉ ଅତିଥି ମାନେ ଆଉଛନ୍ତି, ଏଟା ଗେଟ୍ ଟା ଖୋଲିଦେବା। ଗଲୁ ଗଲୁ।
ହଁ, ଶୁଭିଲା ମା।
ହଁ, ଆଇଲେ।
ବ୍ରଜ ଭାଇ।
ସରୋଜ ଭାଇ, କେମିତି ଅଛ କୁହ?
ବାସ୍, ଚାଲିଛି।
ହେଁ?
ଚାଲିଛି, କିଛି ଅସୁବିଧା ନାହିଁ, ଚାଲିଛି। ମାନେ ଏଇ ପ୍ରୋଗ୍ରାମଟା ଦେଖିଲା ପାଖରୁ ବ୍ରଜ, ବୁଝିଲୁ, ମୁଁ ଯେବେଠୁ ଦେଖିଲିଣି ଏତେ ବଢିଆ ବଢିଆ ଖାଇବା ସବୁ ହଉଛି, ମୁଁ ଟିଭିରେ ଦେଖିଲାକୁ ପାଟିରୁ ଲାଳ ବହି ପଡୁଛି। ଭାବୁଥିଲି କେବେ ଆସିବି, କେବେ ଆସିବି, ଯାହା ସୁଯୋଗ ମିଳିଗଲା ଆଜି ରେ। ପୁଣି ବ୍ରଜ ସାଙ୍ଗରେ ଦିଟା ଖାଇଲା ପାଟି।
ନାଇଁ ନା, ଆଗେ ଖାଉଥିଲୁ ନା, ଏବେ ଖାଉନି, ଏବେ ନେଇକି ଯାଉଛି।
ଆରେ ମନେ ନାହିଁ, ଆମେ ଯେତେବେଳେ ଦି ଜଣ ଯାକ ସୁଟିଂରେ ଯାଉ, ଗୋଟେ ଜାଗାରେ ରହୁ। ତାର କାରଣ ହଉଛି ସେ ଜାଣିଛି ମୁଁ ଖାଇବି, ତେଣୁ ଯାହା ହବ ତାର ବି ଆସିବ ନା, ସମାନ ସମାନ।
ତମେ ଟିକେ ବଡ, ତମ ଆବାଜ ବଡ, ତମେ କହିଲେ ତମ କଥା ଶୁଣିବେ, ତେଣୁ ଆମେ କହିଲେ ଶୁଣିବେ ନାହିଁ। ତେଣୁ ମୁଁ ତମକୁ କହିଦିଏ, ତମେ ଏ ନେଇକି ଆ, ବାସ୍। ତମ ଦେହରୁ ଯାହା ମୁଁ ଖୁମ୍ପାଇ ଖାଉଥିଲି, କିନ୍ତୁ ତମର ଜିନିଷ।
ମାଇ ସେଲ୍ଫ ହଳଧର।
ଆରେ ହଳଧର, ହଳଧର, ଆରେ ହଳଧର।
ଆଜ୍ଞା।
ଆବା, glad to meet you.
ଦେଖ ଦେଖ।
ମା, କଣ?
ମାନେ ତୋ ସାଙ୍ଗେ ଦେଖା କରି ବହୁତ ଭଲ ଲାଗୁଛି।
ମୁଁ ବି ସେଇଆ।
ମୁଁ ବି ସେଇଆ ଟି। ତୁ କହ, ସେମ୍ here.
Same here.
ତୋର ମୋର ଯୋଡି ଜମିବ, ବ୍ୟସ୍ତ ହବାର କଣ?
ଏଇଠି ଯା, ନେଇକି ଆ, ନେଇ ଆ।
ହଳଧର।
ଆଜ୍ଞା।
ଡେରି କର ନାହିଁ ଜମା।
ନାଇଁ ଆଜ୍ଞା, ଆପଣ ଆଇଛନ୍ତି ନା, ମୋ ଗୋଡ ତଳେ ଲାଗୁନି।
ଆହା।
ଆଚ୍ଛା, ଏଥର କୁହ ସରୋଜ ଭାଇ, ତମର ଜନ୍ମ କୋଉଠି, ତମର ଗାଁ କୋଉଠି, କୋଉଠି ପାଠ, କୋଉଠି କଲେଜ?
ମାନେ ବାୟୋଡାଟା, ମୁଁ ପ୍ରକୃତରେ ବାରିପଦାରେ ଜନ୍ମ ହେଇଥିଲି। 10ଟା ସ୍କୁଲରେ ମୁଁ ମେଟ୍ରିକ ପଢିଲି ସମୁଦାୟ 10ଟା ସ୍କୁଲ ଓଡ଼ିଶା ଯାକ ବୁଲି ବୁଲି।
କଣ ପାଇଁ 10ଟା?
ବାପା ପୋଲିସ ଚାକିରି କରୁଥିଲେ, ବୁଲୁଥିଲେ, ମୁଁ ବି ତାଙ୍କ ସାଙ୍ଗରେ ଗୋଟେ ଗୋଟେ ସ୍କୁଲରେ 6 6 ମାସ, 6 6 ମାସ।
ମୁଁ ଭାବିଲି ବୋଧେ ଗୋଟେ ଗୋଟେ ଜାଗାରେ ରହିଯାଇଛ, ଗୋଟେ ଗୋଟେ ସ୍କୁଲରେ।
ମେଟ୍ରିକଟା ନାଇଁ ନାଇଁ ନାଇଁ, ସେମିତି ନାଇଁ। ମୁଁ ଗୋଟେ ଥରରେ ପାସ୍ କରିଛି, ଡବଲ ପ୍ରମୋସନ ବି ପାଇଛି। ମାନେ ସେ ପାଠ ପଢାଟା ଠିକ ଥିଲା। କାହିଁକି ମାଡ଼ଟା ବି ଠିକ ଥିଲା ନା। ପିଲାଙ୍କୁ ମାଡ଼ ନହେଲେ ସେମାନେ ଠିକ ପାଠ ପଢିବେନି। କଣ ହଳଧର?
ନାଇଁ, ଆଜିକାଲି ବ୍ୟବସ୍ଥା ବଦଳି ଗଲାଣି।
ଆରେ।
ଏପାରେ ସ୍କୁଲରେ ଯଦି ଛୁଆଙ୍କୁ ଦିଦି ମାନେ କଣ କହିଥିବେ, ତାଙ୍କ ନାଁରେ କେସ୍।
ନା, ଅସୁବିଧା କିଛି
ଆଉ ତମକୁ ପିଟୁଥିଲେ କିଏ ବା?
ଘରେ ବାପା।
ବାପା ନା?
ସ୍କୁଲରେ ଶିକ୍ଷକ ସାର୍।
ତମେ କଣ
ମାଡ଼ ମୁଁ ଖାଇଛି ରେ ହରହର।
ଚାଳି।
ଆଙ୍ଗୁଠି ଫୁଲି ଯାଇଛି ରେ। ସେ ଡଷ୍ଟର ପଛପଟେ ଯୋଉ କାଠଟା ଲାଗିନଥାଏ, ଟାଇ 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 ଟାଇ।
କିଏ, ତମେ ତ ଭଲ ପାଠ ପଢୁଥିଲ, ଆଉ କଣ ବଦମାସି କଣ କରୁଥିଲ ଯେ ମାଡ଼ ଖାଉଥିଲ ବା?
ନାଇଁ, କଥା ହଉଛି କଣ କି, ଗୋଟେ ପୁରାଣରେ ଅଛି ଏଇଟା, ଯିଏ ଭଲ ପାଠ ପଢେ ସେ ଟିକେ ଭଲ ବଦମାସି କରେ। ଛୋଟବେଳେ ମୁଁ ସମସ୍ତଙ୍କ ଘରେ ପଶି ଯାଇକି ଯାହା ପଇସା ଖାଇଦଉଥିଲି, ଟିକେ ପେଟୁଥିଲି।
ପୁରା କୃଷ୍ଣଙ୍କ ଭଳିଆ।
ମାନେ ଯାହା ମାନେ କଣ?
ଯାହା ଘରେ ପଶିଲି, ତାଙ୍କର ଯାହା ଶିକାର ଥିବ, ତାଙ୍କର ଯୋଉଠି ଯାହା ଥିବ ଖାଇଦେବି।
ମାନେ ତାଙ୍କୁ ନ କହିକି?
ହଁ, ମୁଁ ଗଲା ମାତ୍ରେ ହେଇ ଆଇଲା ଆଇଲା ବୋଲି ତାଙ୍କ ଘରେ କବାଟ ଫବାଟ ସବୁ
ସେଇ ଅଭ୍ୟାସଟା ଡେ ବାଇ ଡେ ଇମ୍ପ୍ରୁଭ କଲା ଆଉ।
ଆଜି ଯାଏଁ ଏଇଗୁଡାକ ବଦମାସିରେ ଯାଏନି।
ଏଗୁଡ଼ା ସବୁ ଇଏ। ତାପରେ ଇଞ୍ଜିନିୟରିଂ ପଢିଲି। ଇଞ୍ଜିନିୟରିଂ ପାସ୍ କରିକି ସେଠୁ ଆଇଆଇଟି ଖଡ଼ଗପୁରରୁ ସ୍ନାତକୋତ୍ତର ବା ଏମଟେକ୍ କଲି। ତାପରେ ଆସିକି ଚାକିରି କଲି ଓଡ଼ିଶା ସରକାରଙ୍କର। 2009 ରିଟାୟାର କରିଗଲି।
ଏମିତି ହେଇକି ରହିছে, ରିଟାୟାର ପରେ ତ ବୁଲୁଛି ହଁ।
ପୁରା ପାଠ ପଢିଛ ନା? ହାଁ?
ପୁରା।
ଭଲ ବି ପାଠ ପଢୁଥିଲ?
ବହୁତ ଭଲ ପଢୁଥିଲି, ନହେଲେ ଏଗୁଡ଼ା କୋଉଠି ସୁଯୋଗ ପାଇଥାନ୍ତି?
ଏଥର ତମେ କୁହ, ନାଇଁ ତ ଏଇ ଯୋଉ ଟ୍ରେନ ଇଏ ଥମିବନି, ବୁଝିଲ ନା? ଚାଲୁଥିବ ମାନେ ଚାଲୁ।
ହେଲା, ମୁଁ ପିଇବାରେ କନସେନ୍ଟ୍ରେଟ କରୁଛି, ତୁ ତୋର କହ।
ନାଇଁ, ନାଇଁ, ମୁଁ ପିଇକି ଥୋଇ ଦେଇଛି।
ରଜ, ତମେ କୁହ, ତମ ଘର କୋଉଠି, ଗାଁ କୋଉଠି, ପାଠ କୋଉଠି?
ଆମ ଘର ହଉଛି ଓରିଜିନାଲ କଟକ, ଗାଁ ନାହିଁ କହିଲେ ଚଳେ। ସିଧା ହିସାବ କିତାବ ହଉଛି ଅଷ୍ଟମ ଶ୍ରେଣୀରେ ପ୍ରଥମ ଫେଲ। ଏକଦମ। ନାଇଁ, ଫେଲ ହେବାର କାରଣ ବି ଅଛି, କାରଣ ପିଲାମାନଙ୍କୁ ସବୁ ଜୁଟେଇକି ଡ୍ରାମା କଲି। ତ ଯେତେବେଳେ ଡ୍ରାମା କଲି, ଅଷ୍ଟମରେ ଫେଲ ହେଲି। ତାପରେ ଯେତେବେଳେ ମାଟ୍ରିକକୁ ଗଲି, ସେଠି ଥରେ ଫେଲ ହେଲି।
ଆରେ, ଅଷ୍ଟମରେ ଫେଲ ହେଇ ପୁଣି ମାଟ୍ରିକ କେମିତି ଗଲ ବା?
ନାଇଁ, ତାପରେ ପାସ୍ କରିଗଲି। ନବମ ଦଶମ ପରେ ପୁଣି ଗୋଟେ ବନ୍ଧ ପଡିବ ନାଇଁ?
ଆଚ୍ଛା।
ଆଉ ସେତେବେଳେ ତ ଡ୍ରାମାରେ ମାତିକି ଥିଲି ନା। ତ ତେଣୁ ମାଟ୍ରିକରେ ଫେଲ ହେଲି। ମାଟ୍ରିକର ବୋର୍ଡ ପରୀକ୍ଷା 5 ଦିନ ଥାଏ, ସାହିରେ ଗୋଟେ ଡ୍ରାମା ହେଲା। ମତେ କହିଲେ ଯେ ବାବୁଲା, ମତେ ସାହିରେ ଗେଡା ଆଉ ବାବୁଲା ବୋଲି ଡାକନ୍ତି, କହିଲେ ବାବୁଲା, ଗୋଟେ ଡ୍ରାମା ଅଛି, କରିବ।
5 ଦିନ ଥାଏ?
5 ଦିନ ବୋର୍ଡ ପରୀକ୍ଷା।
ମା।
ମତେ ନାଇଁ, ସେଇପା ଜିନିଷ ହଉଛି ସେଇ ପୋକ ଆଉ ନିଶା, ସେଇଟା ଟାଣିବ ଆଉ କଣ।
ଘରେ କେହି କିଛି ମନା କଲେନି? କହିଲେନି?
ତ 5 ଦିନ ଥାଏ, ମତେ ଯେତେବେଳେ କହିଲେ, ସେଠୁ ବାବାଙ୍କୁ ଯାଇ କହିଲେ, ବାବା କହିଲେ ମୁଁ କିଛି ଜାଣିନାହିଁ, ତା ଇଚ୍ଛା, ତମେ ତାକୁ କୁହ। ତାପରେ ଦେଖିଲା ବେଳକୁ ମୁଁ ଡ୍ରାମା କରୁଛି।
ମିଛ, ମିଛ କହୁଛି।
ଡ୍ରାମା କଲା ପରେ
ବାବା କହିଲେ ଯେ
ଏକଦମ ମିଛ କହୁଛି।
ଆଉ କଣଟା କହିବେ? ଆଉ କଣଟା କହିବେ?
ମୁଁ ଟିକେ କହିଦିଏ, ସତଟା ହଉଛି ତାଙ୍କ ଘରେ ଗୋଟେ ପିଜୁଳି ଗଛ ଥିଲା। ଘର ସେପଟେ ଗୋଟେ କନ୍ୟାରତ୍ନ ବି ଥିଲେ।
ଏଁ?
ଆମ ମେଟ୍ରିକ ପରୀକ୍ଷା ବେଳକୁ ପିଜୁଳି ଫଳେ, ଫଳେ କି ନାହିଁ?
ହଁ।
ବାବୁ ଆଉ ପାଠ ନ ପଢି ଖାଲି ପିଜୁଳି ଗଛରେ ଚଢିଲେ। କି ଏତେ କଣ ପିଜୁଳି ଗଛରେ ଚଢୁଛୁ? ପିଜୁଳି ତୋଳେ ଆଉ ଆର ପାଖକୁ ଦେଇଦିଏ।
ନାଇଁ, ନାଇଁ, ନାଇଁ।
ପିଜୁଳି ସମୟ ତ ସେଇଠି ଯାଏ, ପାଠ କେତେବେଳେ ପଢିବ?
ନାଇଁ, ସେଇଟା ତ ସିଏ ତ ଗୋଟେ ଜିନିଷ।
ଇଏ ସତ ନା ବ୍ରଜ, ଏଇଟା ସତ କଥା?
ନାଇଁ, ହେଇଛି, ସେଇଟା ପିଜୁଳି ନଥିଲା, ଆମ୍ବ ଥିଲା, ଆମ୍ବ ଥିଲା।
ଆମ୍ବ।
ସେ ଜିନିଷ ବି ମୂଳରୁ ଅଛି ଏଇ, କିନ୍ତୁ ଏ ନିଶାଟା ଏତେ ଜୋରରେ ଥିଲା ଯେ ତ ଏ ନିଶାଠୁ ସେ ନିଶା କିଛି ନୁହେଁ। ତ କଟକରେ ଆମ ଘର ପାଖରେ ଯେତେବେଳେ ସିଟି କଲେଜ ଖୋଲିଲା, ମୁଁ ଚାରିଆଡ଼େ ପକେଇ ଦେଇଥାଏ, କିନ୍ତୁ ସବୁଠୁ ମୋ ରେଜଲ୍ଟ ହଉଛି 325ରେ ପାସ୍ ମାର୍କ, 325 ହିଁ ଥିଲା।
ଟାର୍ଗେଟରେ ପୁରା ଲକ୍ଷ୍ୟରେ।
ଏକଦମ ଟାର୍ଗେଟ।
ମାନେ ଗୋଟେ ନମ୍ବର କମିଥିଲେ ଡୋ।
ଢୋ, ସିଏ ବି ଆଉ ଥରେ ଫେଲ ହେଇଥାନ୍ତି। ତ କଲେଜରେ ନାଁ ଲେଖାଇବା ବି ଗୋଟେ ଅଜବ ଷ୍ଟୋରି। ମାନେ ମୁଁ ସେଇ ପଡିଆରେ ଖେଳୁଥାଏ, ହଠାତ୍ ମତେ କହିଲା, ଏବେ ଗେଡା, ସେଠି କଣ ନାଁ ଲେଖା ହଉଛି? ମୁଁ କହିଲି କୋଉଠି? ନା ନା, ମୁଁ ଜାଣିନି ଏଠି କଲେଜ ହବ କଣ।
ମାନେ ତମେ ଜାଣିନ? ଏ ଭଗବାନ, କି ପାଠ ପଢିବେ ଫେର।
ମାନେ ଆପଣଙ୍କର ଇଚ୍ଛା ବି ନଥିଲା?
ନା, ଇଚ୍ଛା କଣ, ପାଠ ହଉନାହିଁ, ଆଉ ଇଚ୍ଛା କଣ ହବ? ସେଠୁ ମୁଁ ସାଙ୍ଗେ ସାଙ୍ଗେ ଯାଇ କହିଲି।
କେମିତି ହବ? ପ୍ରତିବର୍ଷ ଆମ୍ବ ପିଜୁଳି ଫଳୁଛି ନା।
ସେ କଣ ଏତେ ଦିନ ଯାଏ କଣ ରହୁଛି? ସେ ବର୍ଷ ବର୍ଷ ଚେଞ୍ଜ ହବ ନା।
ଆମ୍ବ ନ ଫଳିଲେ ତାପରେ ପିଜୁଳି, ପିଜୁଳି ଗଲେ ପୁଣି ଆମ୍ବ ସିଜନ ଚାଲିଛି।
ତାପରେ ଯୋଉଠୁ ମୁଁ କଣ କଲି ନା, ଯାଇ ଡାଇରେକ୍ଟ କଲେଜ ଗଲି। ମୁଁ କହିଲି, ମୁଁ ଏଠି ପଢିବି, ଆମ ନାଁ ଲେଖା ହବ ନା ତମ ଫର୍ମ ପକେଇଲି। ମୁଁ କହିଲି ଫର୍ମ କଣ ବାହାରେ ଗଲେ ସେଗୁଡ଼ା ମୁଁ କଣ ଜାଣିଛି ନା କଣ? ଆମ ସାହିରେ କଲେଜ ହଉଛି, ମୁଁ ପଢିବି ନା। ସେଇଠୁ ସେଠି ପାଠ ପଢିଲି, ସେ କଲେଜରେ ବି ଡ୍ରାମା କଲି। ସେଇ ବର୍ଷଠୁ ମୁଁ ଅନ୍ନପୂର୍ଣ୍ଣାରେ ଆସି ଜଏନ୍ କରିଗଲି। ତ ଅନ୍ନପୂର୍ଣ୍ଣାରେ ଯୋଉଠୁ ଜଏନ୍ କରିଗଲି, ସେ ଡ୍ରାମାକୁ ଏ ଡ୍ରାମା ଏତେ ଜୋରରେ ଚାଲିଲା, ତେଣୁ ଆଇଏ ମୁଁ ତିନି ଥର ଫେଲ।
ମାନେ ମ୍ୟାଟ୍ରିକ ଦିଥର ଫେଲ।
ରେକର୍ଡ, ରେକର୍ଡ, ରେକର୍ଡ।
ଆଉ ଆଇଏ ତିନି ଥର।
ଆଇଏ ତିନି ଥର।
ବିଏ ଯାଇ ଯାଇଛ ନା ନାଇଁ ବା?
ନାଇଁ, ଆଉ ମୁଁ କଣ ସେଇଠି ତ ରହିଗଲି। ଆଇଏ ପରେ ମୁଁ ଆଉ କିଛି ଜାଣିନି।
ଜାଣିନି, ରହିଲା।
ସେ ଯୋଉ କହନ୍ତି ନାଇଁ କଣ କଣ ସେ ଯୋଉ କଣ ସକ୍ସେସ କଣ ପିଲାର, ସେମିତି, ହଁ, failure is success of pillar.
ବଢିଆ କହୁଛି ବା, ନାଇଁ? ହଁ ହଁ
ପିଲାର ସକ୍ସେସ।
ମାନେ ଏଇଆ ତ ଆଉ କଣ, ବାସ୍, ତେଣୁ ଏଇଆ ତାପରେ ତ ତାପରେ ତ ଚାଲିଲା ଚାଲିଲା ଚାଲିଲା, ନାଟୁଆ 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 ନାଟୁଆ, ତାପରେ ଫିଲ୍ମ ଫିଲ୍ମ, ଟିଭି ଟିଭି, ଏମିତି ଆସି ଆସି ଏଇଠି ଆଉ।
ବଙ୍କା ତେଢା କରି କହିବା। ଗାଡି ତ ବ୍ୟାଗିରେ ଚାଲିଛି ଆଉ
ମା, କଥା ଶୁଣୁ ଶୁଣୁ ଆଉ ରୋଷେଇ ହେଇପାରିବ।
ହଉ ଶାଶୁମା, ଆପଣ ବି ଗପନ୍ତୁ, ମୁଁ ବି ଯାହା ରୋଷେଇ ଦେଖିବି।
ହଁ ପରା, ଜଣେ ଆଇଆଇଟି ବାଲା, ଆଉ ଜଣେ ତିନି ଥର ଫେଲ।
ଏ ଅମ୍ବିକା
ଆଇଏରେ ତିନି ଥର।
ଏ ତମ ଯୋଡି ଚାଲେ କେମିତି ବା?
ବହୁତ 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 ପୁରୁଣା ଯୋଡି ଆମ ଦି ଜଣଙ୍କର, ଡ୍ରାମାଠୁ ଆରମ୍ଭ କରି
ଚାଲେ। ଉପର ତଳ ନ ରହିଲେ ହବ କେମିତି? ଉପର ତଳ ରହିଲେ ସେ ଯୋଡ଼ିଟା ଠିକ ଲାଗେ।
ଶାଶୁମା, ଏ ଟିକେ ଆସିଲ, ଏଇ ଫୁଲେଇ କୋବିଟା ବତେଇଦବ।
ମଲା, ତୁ ନିଜେ ଫୁଲେଇ ହେଇ ଫୁଲେଇ କୋବି କରିପାରୁନୁ? ହଉ ବ୍ରଜ, ତମେ ଟିକେ ବଇଥା, ସରସ ଭାଇ, ତମେ ଟିକେ ବଇଥା, ହେଲା? ମୁଁ ଟିକେ ମୋ ଫୁଲେଇ ରାଣୀକୁ ଫୁଲେଇ କୋବି କେମିତି ହବ ଶିଖେଇ ଦେଇ ଆସେ, ଆଁ? ଇରେ ଫୁଲେଇ, ତୁ ଫୁଲେଇ କୋବି କରିପାରୁନୁ? ଏଁ, କଣ କୋବି କାଟି ଦେଇଛୁ ତ?
ମା, କାଟି ଦେଇଛି।
ତାକୁ ଏଇ ଯୋଉ ମସଲା ମସଲି ଦେଇକି ବତୁରେଇ ଦବୁ।
ହଁ।
କଣ କଣ ଦବୁ? ମଇଦା ଟିକେ, ଯୋଉ ମକା ଗୁଣ୍ଡ ଟିକେ, ତାପରେ ଅଦା ବଟା ଟିକେ, ତାପରେ ସସ୍ ଦିଟା, ଟିକେ ଲୁଣ ଦେଇକି ଆମର ଗୋଳା ଗୋଳି କରି ରଖିଦବୁ। ତାପରେ ତାକୁ ଛାଣିଦବୁ। ତାପରେ ତରକାରୀଟା କେମିତି କରିବୁ?
ଆମର ରିଫାଇନ୍ ତେଲରେ ଆମର ଛୋଟ ଛୋଟ କଟା ହେଇଥିବା ଟିକେ ଆଗ ଇଏ ପକେଇବୁ, ଅଦା ପକେଇବୁ, ତାପରେ ଟିକେ ରସୁଣ ପକେଇବୁ, ହେଲା। ତାପରେ ପିଆଜ ବଟା ଟିକେ ପକେଇବୁ, ହେଲା। ପକେଇଲା ପରେ ଆମର କଞ୍ଚା ଲଙ୍କା ଟିକେ ପକେଇବୁ, ସୋୟା ସସ୍ ଆଉ ଆମର ଚିଲି ସସ୍ ତାକୁ ଟିକେ ପକେଇବୁ। ପକେଇ ଭଲ ଭାବରେ ଗୋଳା ଗୋଳି କରିଦେବୁ। ତାପରେ ଯୋଉ ଛଣା କୋବି ଗୁଡ଼ା ତା ଭିତରେ ପକେଇଦେବୁ। ଆଉ ଆମର କଣ କହିଲୁ, ଚୁଙ୍ଗୁଡ଼ି ଚଟପଟି।
ହଁ, ଚଟପଟି।
ହେଲା, ଚୁଙ୍ଗୁଡ଼ି ଚଟପଟି ଠିକ ସେଇଭଳିଆ ବା। ତାକୁ ଆଗ ସେମିତି ଇଏ କରିଦେବୁ, କଣ କହିଲୁ, ମ୍ୟାରିନେଟ୍ କରିଦେବୁ। ଆମର ଟିକେ ଅଦା ରସୁଣ ପେଷ୍ଟ, ତାପରେ ଆମର ମଇଦା ଟିକେ, ତାପରେ ମକା ଗୁଣ୍ଡ, ହେଲା, ତାପରେ ସସ୍ ଦିଟା, ଆମର ସୋୟା ସସ୍ ଆଉ ଯୋଉ ଚିଲି ସସ୍, ହେଲା। ତାକୁ ପକେଇ ଦେଇକି ସେମିତି ଗୋଳା ଗୋଳି କରିକି ଆମର ମକା ଗୁଣ୍ଡ ଦେଇକି ରଖିଦେବୁ, ହେଲା। କିଛି ସମୟ ପରେ ତାକୁ ଯେମିତି ଛାଣିଛୁ ଆମର କୋବିଟାକୁ, ତାକୁ ବି ଛାଣିଦେବୁ।
ତେଲ ଗରମ
ଆଉ ଏଇଠି ପିଆଜ କଟା କଟା ସରୁ ସରୁ ହେଇକି ବି ପଡିବ। ତାପରେ ଆମର ଗାଜର ପଡିବ, ହେଲା। ତାପରେ କ୍ୟାପସିକମ ପଡିବ, ଗୋଲମରିଚ ଗୁଣ୍ଡ ଟିକେ ପକେଇବୁ, ଲୁଣ ପକେଇବୁ, ହେଲା। ପକେଇଲା ପରେ ତାପରେ କଣ କରିବୁ ନା, ଏଇ ଯୋଉ ଚୁଙ୍ଗୁଡି ଗୁଡା ଆମେ ଛାଣିକି ପକୋଡ଼ା ଭଳିଆ ରଖିଥିବୁ, ତାକୁ ପକେଇବୁ, ହେଲା। ଆଉ ଶେଷରେ କଣ କରିବୁ ନା, ଟିକେ ଆମର ସେଇ ମକା ଗୁଣ୍ଡ ତାକୁ ଓଦା କରିକି ତା ଭିତରେ ପକେଇ ଯେମିତି ଜୁକ୍ ଜୁକ୍ ହବ, ତାକୁ କାଢିଦବୁ।
ଗୋଳେଇକିରି ପକେଇଦେବି।
ହଁ, ଗରମା ଗରମ ଖାଇବାକୁ ଦେବୁ, ହେଲା। ହେଲା ତ? ହଁ, ମୁଁ ଆଉଛି। ହଁ, ଜଲ୍ଦି କର। ମୁଁ ତ ଶୁଣିଛି କ୍ରିକେଟରେ ତମେ ବଢିଆ କୁହ ବି, କମେଣ୍ଟ୍ରି ଦିଅ ନାଇଁ?
ମୋର ଜଣେ ଗୁରୁ ଥିଲେ, କହିଲେ ଆରେ ଟିକେ କହୁନୁ, ଫୁଟବଲ ମ୍ୟାଚ୍ ହଉଛି, ଟିକେ ସେ ବିଷୟରେ କହ ଯାଇକିରି। 76 ମସିହାରେ ସନ୍ତୋଷ ଟ୍ରଫି ଫୁଟବଲ ମ୍ୟାଚ୍ ହଉଥିଲା, ମତେ କହିଲେ, ମୁଁ ଟିକେ ଯାଇକି କହିଲି, ଲୋକଙ୍କୁ ଭଲ ଲାଗିଲା। ତାପରଠୁ ଚାଲିଛି ଚାଲିଛି ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି ଆଉ।
କେମିତି କହୁଥିଲେ?
ଏ ସତ ବା, ଏ ତମେ ଟିକେ କହିଲ, କେମିତିଆ କହିବ?
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ଅମ୍ବିକା ଖୁଡ଼ିଙ୍କ ହାଣ୍ଡିଶାଳରେ।
ପଡ଼ିଆରେ।
ମୁଁ ସରୋଜ ଦାସ, ମୋ ସାଙ୍ଗରେ ଅଛନ୍ତି ବ୍ରଜ ସିଂ। ବର୍ତ୍ତମାନ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ସେପଟେ ତିଆରି କରୁଛନ୍ତି ହଳଧର ଏବଂ ଅମ୍ବିକା ଖୁଡ଼ିଙ୍କ ବୋହୂ। ଅବଶ୍ୟ ଆମେ ଜାଣିନୁ ଏଇଟା ଫୁଟବଲ ଖେଳ ହଉଛି କି ହକି ଖେଳ ହଉଛି, କ୍ରିକେଟ ଖେଳ ହଉଛି।
ନାଇଁ।
ସେହିପରି ଆମେ ବ୍ୟଞ୍ଜନ ବିଷୟରେ କିଛି ଜାଣିନୁ, କିନ୍ତୁ ଆମେ ଜାଣିଛୁ ଗୋଟେ ସୁନ୍ଦର ପ୍ରତିଦ୍ୱନ୍ଦିତାମୂଳକ ବ୍ୟଞ୍ଜନ ଏଠି ତିଆରି ହବ ଏବଂ ଆମେ ଖାଇବୁ। ବର୍ତ୍ତମାନ କଡ଼େଇରେ ତେଲ ପଡ଼ିବାକୁ ଯାଉଛି ଏବଂ ଗୋଟିଏ ହାତରେ
କରଚୁଲି ଅଛି।
କରଚୁଲି ଧରି ଅଛନ୍ତି ହରିହର ପ୍ରସ୍ତୁତ। ସେପଟେ ଅଛନ୍ତି ଅମ୍ବିକା ଖୁଡ଼ିଙ୍କ ବୋହୂ ପରିବା କାଟି ପ୍ରସ୍ତୁତ ହେଇ ରହିଛନ୍ତି।
ଚୁନ୍ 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 କରିକି।
ଆପଣ କିଛି ସମୟ ପରେ ଦେଖିବେ। ଏବଂ ଆମେ ଦେଖିପାରୁଛୁ ବର୍ତ୍ତମାନ ତେଲ ପଡ଼ିଲା କଡ଼େଇରେ, ତେଲ ଗରମ ହେଲା, ବର୍ତ୍ତମାନ ପରିବା ପଡ଼ିଲା, ପରିବା ଛେଇକିରି ଶବ୍ଦ ହେଲା ଏବଂ ଆସ୍ତେ ଆସ୍ତେ ଖଡ଼ରା ହେଇ ସେଇ ବ୍ୟଞ୍ଜନ ପ୍ରସ୍ତୁତ ହେଲା ଏବଂ କିଛି ସମୟ ପରେ ସେ ବ୍ୟଞ୍ଜନ ପ୍ରସ୍ତୁତ ହବ, ଆମ ପାଖରେ ଆସି ପହଞ୍ଚିବ
ଏବଂ ଆମେ ତାକୁ ଖାଇବା
ଏବଂ ତାପରେ କହିବା ଯେ ଏ ବ୍ୟଞ୍ଜନ କେତେ ଭଲ ହେଇ।
ଆଚ୍ଛା ସରୋଜ ଭାଇ, ମତେ ତମେ କହିଲ, ଇଏ ତମ ପାଟିଟା ସବୁବେଳେ ଏଇଟା ବଡ ନା ଘରେ ଟିକେ ଛୋଟ ପାଟିରେ କଥା କୁହା?
ନାଇଁ।
ଚଲେଇ ଚଲେଇକି, ଗାଡି ଚଲେଇ ଚଲେଇ ଯୋଉ ସାଇଲେନ୍ସର ଫାଟିଗଲେ ଯାହା ହୁଏ, ଏ ସେମିତି କହି କହି ସେଟା ଫାଟି ଯାଇଛି, ମେଲା ହିଁ ମେଲା।
ଆରେ ନାହିଁ ନାହିଁ ନାହିଁ, ମୋ କଥା ଶୁଣ। ଗଳା
ନାଇଁ ବା, କଣ ଗୋଟେ ନୂଆ ଷ୍ଟୋରି କହିବ?
ଗଳାଟା ମୋର କଲଚର ହେଇଯାଇଛି, କଲଚର ମାନେ ସୁନ୍ଦର ଭାବରେ, ସୁନ୍ଦରିଆ ଭାବରେ ବସି ଯାଇଛି।
ମୋ କହିବା କଥା, ତମେ ତ ସବୁ ଜାଗାରେ ପାଟି କରି କଥାବାର୍ତ୍ତା କରୁଛ, କମେଣ୍ଟାରୀ ଦଉଛ, ଠିକ ଅଛି। ଏ ଭାଉଜଙ୍କୁ ଯେତେବେଳେ I love you FI love you କହୁଛ, ସେତେବେଳେ କଣ ଏମିତିଆ କହୁଛ?
ସେଟା ସେଇ I love you. ଏକଦମ ଏକଦମ।
ହେଁ?
ଏ ଭାଉଜ ମୋ ଜୀବନରେ ଅଛି ବୋଲି ମୋର ସବୁ କାମ ଠିକ ଠାକ ହେଇଛି। ହ୍ୟାଟ୍ସ ଅଫ୍ ଟୁ, ସେମିତି ସ୍ତ୍ରୀ ପାଇବା ଏଇଟା ଗୋଟେ ମାନେ ଭାଗ୍ୟର କଥା, ଯେମିତି ଆପଣ ବୋଉ।
ହଁ, ଆଚ୍ଛା, ଏଇ କଥା ତମେ ଆମକୁ କହୁଛ ନା ମାନେ ତମର ଭାଉଜ ରାଣୀକୁ ବି କହିଛ, ମାନେ ଆମ ରାଣୀକୁ?
ମୁକ୍ତ କଣ୍ଠରେ ମୁଁ
ଏମିତି କୁହ ନା।
ସ୍ୱୀକାର କର।
ମୁକ୍ତ କଣ୍ଠରେ।
ଆରେ ଏଇ ଯୋଉଟା କହିବ ଯେ ତମେ ମୋ ପାଇଁ ବହୁତ କିଛି କରିଛ, କିନ୍ତୁ କହିବ ଭାଉଜଙ୍କୁ କହିଲ ଟିକେ।
ସେଠି କହିଲେ ଅସୁବିଧା ହେଇଯିବ କଥାଟା, ବ୍ରଜ ବୁଝୁ।
ନା, ମୁଁ ବୁଝି।
ହଁ, ସେଠି କହିବନି।
ନା, ମୁଁ ବୁଝିପାରୁନି। ସେଠି ତମେ ଏମିତି କହୁଥିବ, ତମେ ମୋ ପାଇଁ ଏତେ କରିଛ, ମୋ ପିଲାମାନଙ୍କୁ ମଣିଷ କରିଛ, ମୁଁ ପରିବା ଦାମ ବି ଜାଣିନି, ମୁଁ ତମ ପାଇଁ ମରିଯିବି।
ହବନି, ଜମା। ଏଇଟା କଣ ରାଜକୀୟ ହସଟା ଦେଇଦେଲୁ ଭଟକିରି?
ଡାଇଲଗ କହିଲେ ତାପରେ ହସନ୍ତି ନାହିଁ।
ଅମ୍ବିକା ଖୁଡ଼ିଙ୍କ ଡାଇଲଗ ଏଇଟା।
ହଁ, ନାଇଁ, ହେଁ, ଏମିତି କୁହ କି?
ନା।
ଗୋଟେ ମିଠା ଭାବରେ କହୁନ ଦୀପଦ।
ତୁ ନଥିଲେ ମୋ ଜୀବନେ କୋଉଠି ଥାନ୍ତି ମୁଁ, କେମିତି ଥାନ୍ତି ମୁଁ, ମୁଁ ଜାଣେ ନା।
ଏଁ?
I love you.
I ସାବାସ୍। ଆଚ୍ଛା ବ୍ରଜ, ତମେ କୁହ, ତମ ନାଟକର ଯୋଉ ଦୁନିଆ ଚାଲିଥିଲା, ତାପରେ ଆଗକୁ କଣ ହେଲା? ତମେ ସିନେମା କଲ, ପୁରା ଧୀରେ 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 କମେଡି କରିବା ଆରମ୍ଭ କଲ।
ସେଇଠୁ ତ ଆରମ୍ଭ ହେଲା। ସେତେବେଳେ ଚାଲିଲା ହାବିଲଦାରରେ ତିନି ଚାରିଟା ପିକ୍ଚର, ତାପରେ ଗୋଟେ ମାଇଚିଆ ରୋଲ ଗୋଟେ ମିଳିଲା, ସିଏ ବି ଚାଲିଲା ତିନି ଚାରିଟା ମାଇଚିଆ ରୋଲ।
ତାପରେ ସେଇଠୁ ଚାଲି ଆସିଲା ଚାକର ରୋଲ, ସେ ବି ଚାଲିଲା ତିନି ଚାରିଟା।
ମାନେ ଲୋକ ଯଦି ତମକୁ ମାନେ ପ୍ରଥମ ଥର ସମସ୍ତେ ଚିହ୍ନିଲେ, ସମସ୍ତଙ୍କ ହୃଦୟକୁ ତମେ ପଶିଲ, ସେଇଟା ହେଲା ବଗିଚାର ନା ତିନି କଣିଆ।
ନାଇଁ, ତା ପୂର୍ବରୁ ମୁଁ ପିକ୍ଚର କରିଥିଲି, କିନ୍ତୁ ସେତିକି ଇଏଟା ପାଇନଥିଲି, ସ୍କୋପ ପାଇନଥିଲି।
ଆଚ୍ଛା, ଘରେ ତମର କିଏ କିଏ କହିଲ? ସ୍ତ୍ରୀଟି ତ ଅଛନ୍ତି ବୋଲି ଆମେ ଜାଣିଛୁ, ଆଉ ସବୁ କିଏ?
ମୋର ଦୁଇ ଝିଅ ଆଉ ଗୋଟେ ପୁଅ।
ଆଚ୍ଛା, ବ୍ରଜ, ତମେ ଏବେ କୁହ, ତମ ଘରେ ସବୁ କିଏ କିଏ ଅଛନ୍ତି?
ମୋ ଘରେ, ଆମ ଘରେ ବାପା ଅଛନ୍ତି, ଗୋଟେ ସ୍ତ୍ରୀ ଅଛି।
ଗୋଟେ ସ୍ତ୍ରୀ?
ଆଉ ଗୋଟେ ଝିଅ ଅଛି।
ମନ ଦୁଃଖ କି ଗୋଟେ ସ୍ତ୍ରୀ ବୋଲି?
ନାଇଁ।
ଆଚ୍ଛା।
ଗୋଟେ ସ୍ତ୍ରୀ, ଗୋଟେ ଝିଅ।
ଝିଅ ଭଲ ପଢୁଛି ତ?
ହଁ, ସେ ଟିକେ ଷ୍ଟାଣ୍ଡାର୍ଡର ଅଛି।
ଷ୍ଟାଣ୍ଡାର୍ଡରେ ଅଛି।
ବେଳେ ବେଳେ ଦରକାର ପଡ଼ିଲେ ଧର ତା ପାଠଟା ମୁଁ ଖାଲି ଜଷ୍ଟ ଦେଖିଲା ବେଳକୁ ସେ କ'ଣ ଗୋଟେ ଇଂଲିଶ ଫିଂଲିଶ ତ କହେ, ତ କହିଦେଲା ବେଳକୁ ମୁଁ ଯଦି କୁହେ ତମେ ବୁଝିପାରିବନି, ତମେ ତ ପାଠ ପଢିନ ନା।
ଏତେ କହୁଛି।
ହଁ, ବେଳେ ବେଳେ ନାଇଁ, ବେଳେ ବେଳେ ଲାଗେ ଯେ ହଁ, ମୁଁ ତ ପାଠ ପଢିନି, ଠିକ ଅଛି। ବେଳେ ବେଳେ ଟିକେ ଟିକେ ରାଗ ଜଳ କଣ ତୁ ମତେ ଭୂତେଇ ଦଉଛୁ?
କଷ୍ଟ।
ତ ମତେ ବେଳେ ବେଳେ ତାକୁ ଭୂତେଇବାକୁ ବି ସହଜ ନା, ଭୂତେଇ ଦିଏ ବେଳେ ବେଳେ।
ଶାଶୁ ମା, ଯେତେବେଳକୁ ପୁରୁଣା ପୁରୁଣା ପିକ୍ଚର ମୁଁ ଦେଖିଛି, ବ୍ରଜ ଭାଇଙ୍କର ଗୋଟେ ଷ୍ଟାଇଲ ଥିଲା, ଏମିତି ଚୁଟିଟାକୁ ଏମିତି କରିବେ, ମାନେ ସେଟା ଚୁଟି ଥିଲା ବେଳେ ନା
famous ସେଇଟା। ଆମର ହଳ କରିଦେଲାନି କି, ଯେମିତି ଦେଖିଲା ଏମିତି କରି ପକେଇଲା।
ମାନେ ସେଟା ଚୁଟି ଥିଲା ବେଳେ ସେମିତି ଷ୍ଟାଇଲଟା ହଉଥିଲା ନା ଏବେ ବି ସେଟା ଷ୍ଟାଇଲଟା ସେମିତି?
ନାଇଁ, ନାଇଁ।
ସେମିତି କରି କରିକି ଏଥର ଯାଇଛି।
ହଁ, ହେଇଯାଇପାରେ।
ସେ ଗଙ୍ଗା ଯମୁନାରେ କେମିତି କ'ଣ ହେଇକି ମୁଁ ନିଜେ ବି ଜାଣିନାହିଁ, ତ ଏମିତି ଗୋଟେ ଷ୍ଟାଇଲ କେମିତି ହେଇଗଲା, କାରଣ ସେଥିରେ ଯୋଉ ଲିଅ ବୋଲି ଗୋଟେ ଡାଇଲଗ ଥିଲା, ଲିଅ, ତ ଏମିତି ପ୍ରାୟ ମତେ ଏବେ ବି ଚାଲିଛି ସେ ଲିଅ କହିକି ଏମିତି ହାତ ମାରିଦେଲେ। ତେଣୁ ମୁଁ ଯାହା ଭାବୁଛି ଯେ ଯେହେତୁ ମୁଣ୍ଡରେ ବାଳ ନାହିଁ ଏବଂ ହାତ ମାରିଦେଲାଠୁ ଲୋକ ହସି ପକଉଛି, ନହେଲେ ଆଉ କିଛି ନାହିଁ। ଆଉ ଫେମସ୍ ହେଇଯାଇଛି, ସେ ଉପରବାଲା କରିଦେଇଛି।
ଆଚ୍ଛା, ଜାଣିଛୁ ନା, ବ୍ରଜ ବହୁତ ଭଲ ଗୀତ ବି ଗାଇବା।
ମା, ସତରେ?
ହଁ।
ଗୀତ ଗୋଟେ।
ହଁ, ହଉ।
ରୋମାଣ୍ଟିକ ଗୀତ। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର।
ଇଏ ମା। ଆଚ୍ଛା ବ୍ରଜ, ତମେ କୁହ, ତମେ ଯେତେବେଳେ କାମ କରୁଥିଲ ଯେତିକି ଟଙ୍କା ମିଳୁଥିଲା ସେଥିରେ ଚଳି ହଉଥିଲା ସତକୁ ସତ?
ସତ କହିବାକୁ ଗଲେ କେହି ତମକୁ ମାରାଣ ପକେଇ କହିନାହାନ୍ତି ଯେ ତମେ ଆକ୍ଟିଂ କି ଆସ।
ଏ ବାପ।
କାରଣ ତମେ ତମ ନିଶା ସକାଶେ ତମେ ଯାଇଛ, ତମ ପାଇଁ ତମେ କରୁଛ।
ଶୁଣୁଛୁ?
ତେଣୁ ସେଥିପାଇଁ କେହି ଦାୟୀ ନୁହନ୍ତି କି ତମକୁ କେହି ପଇସା ନଦେଲେ ବି ଦାୟୀ ନୁହନ୍ତି। କିନ୍ତୁ ଏଇଟା ଠିକ ଯେ ଯେତେବେଳେ ପର୍ଯ୍ୟନ୍ତ ତମର ଧୈର୍ଯ୍ୟ, ତମର ଲକ୍ଷ୍ୟ ଗୋଟାଏ ଦିଗରେ ହିଁ ଥିବ, ତେଣୁ 100% ପଇସା ମିଳିବ ହିଁ ମିଳିବ।
ବର୍ତ୍ତମାନ ତ ସୁଧୁରି ଯାଇଛି, କିଛି ଅସୁବିଧା ନାହିଁ। ବର୍ଷକୁ 35ଟା ସିନେମା ହେଉଛି, ସମସ୍ତେ ଯେଉଁମାନେ ଅଛନ୍ତି professionally they're all well off, ଭଲ ପଇସା ବି ମିଳୁଛି। ଠିକ ଅଛି, ଚାଲୁ ଗୋଟେ ଇଣ୍ଡଷ୍ଟ୍ରି, ସେଇଟା ଗୋଟେ ଶିଳ୍ପ, ଠିକ ଚାଲିଥାଉ।
ଏବେ ଖାଇବା ପାଳି। ବହୁରାଣୀ, ଯା ଜଲ୍ଦି ଜଲ୍ଦି ବାଢ଼ିକି ନେଇ ଆ, ହେଲା?
ହଁ। ରଜ।
ଏଇଠି ଭାଇ।
କଣ ଡେରି କରିବା ନା ଧମାଧମ ଷ୍ଟାର୍ଟ କରିଦବା? ବାବା, ଡେଞ୍ଜରସଲି ଗୁଡ।
ଭଲ।
ଡେଞ୍ଜରସଲି ଗୁଡ, ମାନେ ବୁଝିପାରୁତା।
ଦେଖିଲ ତ?
ଘୋଡ଼ିକ ହାଣ୍ଡିଶାଳ ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ ହେଲା। ଆଚ୍ଛା, କେମିତି ଏଇଟା ତିଆରି ହେଇଛି ହେଲା, ତମମାନଙ୍କ ସାଙ୍ଗରେ ମୁଁ ଦର୍ଶକ ବନ୍ଧୁଙ୍କୁ ବି ଜଣେଇ ଦଉଛି। ତମମାନେ ଶିଖିକି ଯିବ, ଘରେ ଯାଇକି ଯିଏ ଯାହା ସ୍ତ୍ରୀଙ୍କୁ ଶିଖେଇବ। ତାହେଲେ ଦର୍ଶକ ବନ୍ଧୁ, ଫୁଲେଇ କୋବି କେମିତି ତିଆରି କରିବେ ଆପଣ ଶିଖି ନିଅନ୍ତୁ। ହଁ, ପ୍ରଥମେ ଗୋଟେ ଜାଗାରେ କଣ କରିବେ ନା, ଆକୁ ସବୁ ମ୍ୟାରିନେଟ୍ କରିବାକୁ ପଡିବ, ମାନେ ତାକୁ ବତୁରେଇବାକୁ ପଡିବ ସବୁ ମସଲା ମୁସଲି ଦେଇ। କେମିତି କରିବେ ନା, ଗୋଟେ ଜାଗାରେ କଣ କରିବେ, ଆଗ ଅଦା ରସୁଣ ଆଗ ଟିକେ ବଟା ଦେବେ, ତାପରେ ଚିଲି ସସ୍ ପକେଇବେ, ହେଲା, ତାପରେ ଟିକେ ଲୁଣ ପକେଇଦେବେ, ତାପରେ ସେଇଥିରେ କର୍ଣ୍ଣଫ୍ଲାୱାର ମାନେ ଆମର ମକାର ଯୋଉ ଗୁଣ୍ଡ ତାକୁ ଟିକେ ପକେଇବେ, ଆଉ ତାପରେ ଟିକେ ମଇଦା ବି ପକେଇବେ। ମଇଦା ପକେଇଲେ ଟିକେ ନରମ ହବ, ହେଲା। ତାପରେ କଣ କରିବେ ନା, ଟିକେ ସୋୟା ସସ୍, କାଳିଆ କାଳିଆ ଯୋଉ ସସ୍ ମିଳେ ଆମ ଚାଉମିନ ଫାଉମିନରେ ପଡେ, ତାକୁ ଟିକେ ପକେଇବେ। ତାପରେ ଭଲ ଭାବରେ ତାକୁ ଗୋଳେଇ ଦେବେ। ଏବେ କଣ କରିବେ, କୋବି ମାନେ ଫୁଲକୋବି ଆଣିକି ମାନେ ଭଲ ଭାବରେ ତାକୁ ଧୋଇକି ଏଡ଼ିକି ଏଡ଼ିକି ପିସ୍ କରିବେ, ଛୋଟ ଛୋଟ, ହେଲା। ତାପରେ କଣ କରିବେ, ତାକୁ ତା ଭିତରେ ପକେଇଦେବେ। ପକେଇଦେଇ ଆଉ ଥରେ ତାକୁ ଗୋଳେଇବେ। ଏବେ କଣ କରିବେ, ରିଫାଇନ ତେଲରେ ତାକୁ ପକୁଡ଼ି ଭଳିଆ ଲାଲ ଲାଲ କରି ଛାଣିକି ରଖିଦେବେ, ହେଲା।
ଛଣା ହେଇଗଲା। ଏବେ ତରକାରୀଟା କେମିତି ହବ? ତରକାରୀ କେମିତି ହବ ନା, ଆଉ ଗୋଟେ କଢ଼େଇରେ ଆପଣମାନେ କ'ଣ କରିବେ ନା, ଆଗ ରିଫାଇନ୍ ତେଲ ପକେଇଦେବେ। ତାପରେ ଟିକ୍ ଟିକ୍ କଟା ହେଇଥିବା ଟିକେ ଅଦା, ଟିକେ ରସୁଣ ଆଉ କଞ୍ଚା ଲଙ୍କା ପକେଇଦେବେ। ହେଲା, ଯେମିତି ସେଇଗୁଡ଼ା ଟିକେ ଲାଲ ଲାଲ ହବ, ସିଝା ଯୋଉ ପିଆଜ ଆମେ ଯୋଉ କହିଛୁ ପେଷ୍ଟ ପିଆଜର ବଟାଟା ସିଝେଇକି, ହେଲା, ତାକୁ ଟିକେ ପକେଇଦେବେ। ହେଲା, ତାପରେ ଏପଟ ସେପଟ ତାକୁ ଟିକେ କରିବେ। ଏବେ କ'ଣ କରିବେ, ଯେମିତି ମସଲାଟା ଜରି ଆସିବ, ସେଇଥିରେ ଟିକେ ଚିଲି ସସ୍, ଟିକେ ସୋୟା ସସ୍, ଲୁଣ ଟିକେ ପକେଇବେ। ହେଲା, ତାପରେ କ'ଣ କରିବେ, ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବେ। ହେଲା, ଏବେ କ'ଣ କରିବେ ନା, ଯେମିତି ସବୁ ମସଲା ମସଲି ଜରିଯିବ, ସେଇଥିରେ ଅଳ୍ପ ଟିକେ ପାଣି ଦେଇଦେବେ। ହେଲା, ପାଣି ଏତିକି ଦେବେ ଯେମିତି ଝୋଳଟା ଠିକ ଜୁକ୍ ଜୁକ୍ ହଉଥିବ। ଏବେ କ'ଣ କରିବେ, ଏଇ ଯୋଉ ଛଣା କୋବି ଥିଲା ତାକୁ ତା ଭିତରେ ପକେଇଦେବେ। ପକେଇକି ଭଲ ଭାବରେ ଏପଟ ସେପଟ କରିବେ, ଆଉଟିବେ ହେବ। ଆଉ ଲାଷ୍ଟରେ କ'ଣ କରିବେ, ଶେଷରେ ଓହ୍ଲେଇଲା ପୂର୍ବରୁ ଅଳ୍ପ ଟିକେ ଆମର ଏଇ ଯୋଉ ମକା ଗୁଣ୍ଡ ନେଇ ଥଣ୍ଡା ପାଣିରେ ମିଶେଇବେ, ମାନେ ବେଶୀ ଇଏ ହବନି, ମୋ ମୋଟା ହବନି। ସେଇଟା କ'ଣ କରିବେ, ଏ ତରକାରୀ ଭିତରେ ପକେଇବେ। ଆଉ ମନେ ରଖନ୍ତୁ, ଆମର ମକା ଗୁଣ୍ଡ ଯେତେବେଳେ ବି ଆପଣ ଗରମ ଜିନିଷରେ ପକେଇବେ, ସାଙ୍ଗେ ସାଙ୍ଗେ ତାକୁ ଆଉଟୁଥିବେ, ବୁଝିଲେ ନା, ନା ତ ମୁଣ୍ଡା ମୁଣ୍ଡା ହେଇଯିବ। ହେଇଗଲା ଆପଣଙ୍କର ଫୁଲେଇ କୋବି। ପୁରା ଫୁଲୁଆ ଫୁଲୁଆ ଲାଗୁନି? ହଁ ପୁରା, ଏ ତରକାରୀଟା ଭାରି ଫୁଲେଇ। ଏବେ ଆମେ ତିଆରି କରିବା ଚିଙ୍ଗୁଡ଼ି ଚଟପଟି। ହେଲା, ଚିଙ୍ଗୁଡ଼ି ଚଟପଟି ତିଆରି କରିବା ପାଇଁ ମଧ୍ୟମ ସାଇଜର ଆମେ ଚୁଙ୍ଗୁଡ଼ି ଆଣିବା। ଏବେ କ'ଣ କରିବେ ନା, ତାକୁ ଏଇ ଯୋଉ ମ୍ୟାରିନେଟ୍ କରିବା ପାଇଁ ଗୋଟେ ଜାଗାରେ କ'ଣ କରିବେ, ଆଗ ଟିକେ ଅଦା ରସୁଣ ବଟା ପକେଇବେ, ତାପରେ କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇଥିବା ପକେଇବେ, ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇବେ। ତାପରେ କ'ଣ କରିବେ, ସେଇଥିରେ ଟିକେ ଲୁଣ ପକେଇଦେବେ। ତାପରେ ଟିକେ ଟମାଟୋ ସସ୍, ମାନେ ଆମର ବିଲାତି ଯୋଉ ସସ୍ ଅଛି ତାକୁ ପକେଇବେ। ତାପରେ ଆମର ସୋୟା ସସ୍, ଯୋଉ କାଳିଆ କାଳିଆ ସସ୍ ହେଲା, ତାକୁ ଟିକେ ପକେଇବେ। ତାପରେ ଏଇ ଯୋଉ ଆମ ମକା ଗୁଣ୍ଡ ଟିକେ ପକେଇବେ ଆଉ ମଇଦା ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବେ। ଏବେ କ'ଣ କରିବେ, ଯେ ଚୁଙ୍ଗୁଡ଼ି ଗୁଡ଼ା ଧୁଆ ହେଇକି ରଖା ହେଇଛି ତାକୁ ଏ ମିଶ୍ରଣରେ ପକେଇଦେବେ। ମସଲା ଭିତରେ କିଛି ସମୟ ରଖିଦେବେ। ହଁ, ମନେ ପକେଇବେ, ଏଇଟା ଯେତେବେଳେ ଗୋଳେଇବେ ଟିକେ ନାଲି ରଙ୍ଗ ପକେଇଦେବେ, ତାହେଲେ ଦେଖିବାକୁ ଭଲ ଲାଗେ, ବୁଝିଲେ ନା? ହଁ, ତାକୁ ପକେଇ ଦେଇ ରଖିଦେବେ। ଏବେ କ'ଣ କରିବେ, ଅଲଗା ଗୋଟେ କଡ଼େଇରେ ଆମର ରିଫାଇନ୍ ତେଲ ଗରମ କରି ଚୁଙ୍ଗୁଡ଼ିଟାକୁ ବି ଆମର ଲାଲ ଲାଲ କରି ଛାଣିଦେବେ। ବେଶୀ ଆଜ୍ଞା ଜାଳ ଦେଇ ଛାଣିବେନି, ଯେମିତି ଚୁଙ୍ଗୁଡ଼ି ଭିତରେ ବିଲକୁଲ ସିଝିବନି। ହେଲା, ଏବେ କ'ଣ କରିବେ, ତରକାରୀ ତିଆରି କରିବା ପାଇଁ ଆଉ ଗୋଟେ କଡ଼େଇରେ ରିଫାଇନ୍ ତେଲ ପକେଇଲା ପରେ ସେଇଥିରେ ଆମ ଟିକ୍ ଟିକ୍ କଟା ହେଇଥିବା ଅଦା ଟିକେ ପକେଇବେ, ତାପରେ ଟିକ୍ ଟିକ୍ କଟା ହେଇଥିବା ରସୁଣ ଟିକେ ପକେଇବେ, ଟିକେ କଞ୍ଚା ଲଙ୍କା ପକେଇବେ। ତାପରେ କ'ଣ କରିବେ ନା, ସେଇଥିରେ ସରୁ ସରୁ କଟା ହେଇଥିବା ପିଆଜ ଟିକେ ପକେଇଦେବେ। ଆଉ ତାପରେ ଆମର ଗାଜର ବି ସରୁ ସରୁ କଟା ହେଇଥିବା ତାକୁ ପକେଇଦେବେ। ହେଲା, ତାପରେ କ'ଣ କରିବେ, ଅଳ୍ପ ଟିକେ ପାଣି ଦେଇଦେବେ। ୟା ପରେ କ'ଣ କରିବେ, ତାକୁ ଏପଟ ସେପଟ କଲା ପରେ ଯେମିତି ସବୁ ମିଶିଯିବ, ତା ଭିତରେ ଅଳ୍ପ ଟିକେ ଭିନେଗାର ଦେଇଦେବେ। ଭିନେଗାର ବୁଝନ୍ତି ନା, ସିରକା ହେଲା, ତାକୁ ଟିକେ ପକେଇଦେବେ ଆଉ ଅଳ୍ପ ଟିକେ ଚିନି ପକେଇଦେବେ। ୟା ପରେ କ'ଣ କରିବେ ନା, ସରୁ ସରୁ କଟା ହେଇଥିବା ଆମର କ୍ୟାପ୍ସିକମ୍ ମାନେ ସିମଲା ଲଙ୍କା ତାକୁ ଟିକେ ପକେଇବେ, ଲୁଣ ଯେତିକି ଦରକାର ତାକୁ ପକେଇବେ, ଆଉ ଆମର ଚିଲି ସସ୍ ଟିକେ ପକେଇବେ, ଆଉ ଆମର ଟମାଟୋ ସସ୍ ମାନେ ବିଲାତି ସସ୍, ବୁଝିଲେ, ଆକୁ ପକେଇଦେବେ, ଗୋଲମରିଚ ଗୁଣ୍ଡ ଟିକେ ପକେଇଦେବେ, ଆଉ ସିଝା ପିଆଜର ବଟା, ବୁଝିଲେ ନା, ସିଝା ପିଆଜ ବଟା ତାକୁ ଟିକେ ପକେଇଦେବେ। ତାପରେ କ'ଣ କରିବେ ନା, ଲଙ୍କା ଗୁଣ୍ଡ ତାକୁ ଟିକେ ପକେଇଦେବେ। ସବୁ ଯେମିତି ମିଶି ମାସି ଯିବ, ଦେଖିବେ ପୁରା ଲାଲ ଲାଲ ଦିଶୁଛି, ବଢିଆ ଦିଶୁଛି। ଅଳ୍ପ ଟିକେ ପାଣି ପକେଇଦେବେ। ହେଲା, ପକେଇଲା ପରେ ଯେମିତି ଦେଖିବେ ସେ ଜୁକଜୁକିଆ ହେଇଯାଇଛି। ଏବେ କ'ଣ କରିବେ, ଚୁଙ୍ଗୁଡ଼ିଟା ଯୋଉଟା ଛଣା ହେଇକି ଅଛି ତା ଭିତରେ ପକେଇଦେବେ। ହେଲା, ଏବଂ ଶେଷରେ ଓହ୍ଲେଇଲା ପୂର୍ବରୁ ସେଇ ମକା ଗୁଣ୍ଡ ଯୋଉ ତାକୁ ଟିକେ ଆପଣ ମାନେ ଥଣ୍ଡା ପାଣିରେ ଗୋଳେଇକି ତା ଭିତରେ ମିଶେଇବେ। ମିଶେଇ ସାଙ୍ଗେ ସାଙ୍ଗେ ଆଉଟୁଥିବେ, ବୁଝିଲେ ନା, ଯେମିତି ସେ ମକା ଗୁଣ୍ଡଟା ମାନେ ଦାନା ଦାନା ନ ହେଇଯିବ, ପୁରା ଜୁକ୍ ଜୁକ୍ ଯେମିତି ହେଇଯିବ, ତାକୁ ଓହ୍ଲେଇ ଦେବେ।